ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଗିରଫ ହୋଇଥିବା କେରଳ ସାମ୍ବାଦିକ ସିଦ୍ଦିକ କାପାନଙ୍କ ଆଜି ହେବ ଜାମିନ ଆବେଦନର ଶୁଣାଣି। ଲକ୍ଷ୍ନୌର ଏକ କୋର୍ଟରେ ମାମଲାର ଶୁଣାଣି ହେବ। ଗତ 2020 ଅକ୍ଟୋବରରେ ହାଥରସ ଦୁଷ୍କର୍ମ ପୀଡ଼ିତା ଦଳିତ ମହିଳାଙ୍କ ମୃତ୍ୟୁ ଘଟଣାର ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେ ଓ ଅନ୍ୟ ତିନି ଜଣଙ୍କ ବିରୋଧରେ ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ ବା ୟୁଏପିଏ ଧାରା ଲଗାଯାଇଥିଲା। ବେଆଇନ ଘୋଷିତ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ ସହ ତାଙ୍କର ସମ୍ପର୍କକୁ କାରଣ ଦର୍ଶାଇ ୟୁପି ପୋଲିସ ଗିରଫ କରିଥିଲା। ତାଙ୍କୁ ଗତ ସେପ୍ଟେମ୍ବର 9 ତାରିଖରେ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଥିଲେ ବି ସେ ଏବେ ବି ଜେଲରେ ଅଛନ୍ତି। ତାଙ୍କ ବିରୋଧରେ ଇଡି ପକ୍ଷରୁ ଦାୟର ହୋଇଥିବା ପିଏମ୍ଏଲ୍ଏ ଅନୁସାରେ ଅନ୍ୟ ଏକ ଅର୍ଥ ଚାଲାଣ ଅଭିଯୋଗ ଦାୟର ହୋଇଥିବାରୁ ତାଙ୍କୁ ଜାମିନ ମିଳିପାରିନାହିଁ।